ସମ୍ଭାବ୍ୟ ବାତ୍ୟା ପାଇଁ ଚିନ୍ତାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସମୁଦ୍ରକୂଳିଆ ଗାଁ ଲୋକେ। ତେବେ ବାତ୍ୟା ଆସୁଛି ଶୁଣିବା ପରେ ଭୟଭୀତ ହୋଇ ରହିଛନ୍ତି ଚାନ୍ଦବାଲି ବ୍ଲକର ବାସିନ୍ଦା। ମୁକାବିଲା ପାଇଁ ଚାନ୍ଦବାଲି ବ୍ଲକ ପ୍ରଶାସନ ଜୋରଦାର ପ୍ରସ୍ତୁତ ହୋଇ ରହିଛି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
କରୋନାର ଡର, ଅନ୍ୟପଟେ ସମ୍ଭାବ୍ୟ ବାତ୍ୟାର ଭୟ। ଯେ କି ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଲୋକମାନେ ଏବେ ଚିନ୍ତାରେ। ଆମେ ଅଛୁ କିଛି ସମୁଦ୍ର କୂଳିଆ ଗାଁରେ, ଆମ ସହିତ ସାଧାରଣ ଲୋକ ଅଛନ୍ତି, କଥା ହେବା ଏ ବାତ୍ୟାକୁ ନେଇ ଲୋକମାନଙ୍କ ମନରେ କ'ଣ ରହିଛି। ଏ ଯେଉଁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଆପଣ କେତେ ପ୍ରସ୍ତୁତ, ଆପଣଙ୍କ ମନରେ କ'ଣ ଅଛି?
ବାତ୍ୟା ତ ଏଇ ଶୁଣି ଯେଉଁଭଳି ପ୍ରଭାବରେ ଅଛି, ମାନେ ବହୁତ ହଇରାଣ ଏଇ ଶୁଣିବା, ମାନେ ବହୁତ ଆଗରୁ ବହୁତ ବାତ୍ୟା ଆସିଛି, ବେଶୀ ବି ନିଜେ ଆମେ ନିଜେ ବି ମୁକାବିଲା କରିଛୁ। ଏବେ ଯେଉଁ ବାତ୍ୟାଟା ଆସୁଛି ସେଥିପାଇଁ ଆମେ ମନରେ ଡର ଅଛି। ସମୁଦ୍ର ପାଖରେ ଘର ଅଛି, ଘର ବାଡ଼ି ସବୁ ବାତ୍ୟାରେ ଏଇ ଶୁଣିବା ସବୁ ଧୋଇ ଧାଇ ଯିବ କି ଗାଈ ବାଛୁରୀ ସବୁ ଇଏ ହେବେ, ସେଇ ଡରକୁ ନେଇ ମନରେ ଭୟଭୀତ ଅଛି। ଆଉ
ନିହାତି ଭାବେ ଲୋକମାନଙ୍କ ମନରେ ଭୟ ଅଛି, ଲୋକମାନେ ମଧ୍ୟ ସଜାଗ ଅଛନ୍ତି। ଯେଉଁ ବାତ୍ୟା ଆସୁଛି ବୋଲିକି ଆପଣ ଶୁଣୁଛନ୍ତି, ବାତ୍ୟାକୁ ମୁକାବିଲା କରିବା ପାଇଁ ଆପଣ କେତେ ପ୍ରସ୍ତୁତ?
ପ୍ରସ୍ତୁତ କ'ଣ ଆଜ୍ଞା, ଏଇ ସମୁଦ୍ର ନଈ କୂଳରେ ଘର କରିକି ଆଉ ବାତ୍ୟା ଆସିଲେ ଭୟ, ଘର ଦ୍ୱାର ସବୁ ଇଏ ହେଇଯିବ, ଭୟ କରିକି ଅଛୁ, ଆଉ କ'ଣ କରିବା।
ତ ସେ ବାତ୍ୟାର ମୁକାବିଲା ପାଇଁ ଆପଣମାନେ କେମିତି କ'ଣ ପ୍ରସ୍ତୁତ ରହୁଛନ୍ତି?
ଆଉ ପ୍ରସ୍ତୁତ କ'ଣ ରହିବ, ବାତ୍ୟା ତ ଆସିବ, ଭୟ ପରେ ଭୟ ଆସୁଛି, ମାନେ କରୋନା ମାନେ ବାତ୍ୟା ଦୁଇ ପ୍ରକାର ଭୟ।
ତ ଯଦି ବାତ୍ୟା ହୁଏ, ପବନ ହେବ, ବର୍ଷା ହେବ, ଆପଣମାନଙ୍କର ଜୀବନ ଜୀବିକା ଉପରେ କେତେ ପ୍ରଭାବ ପକାଇବ?
ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିବ, ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଭାବ ପଡ଼ିବ ବାତ୍ୟା ପାଇଁ। ଆମକୁ ଗାଈ ଗୋରୁ ଠାରୁ ଚାଷ ଧାନ ଚାଉଳ ପର୍ଯ୍ୟନ୍ତ ସବୁ ଆମର କ୍ଷତି ନଷ୍ଟ ସବୁ ହେଇଯିବ। ଏଇ ହେଉଛି କଥା। ଆମେ ବି ସମୁଦ୍ର କୂଳରେ ଅଛୁ, ଆମକୁ ବହୁତ ଅସୁବିଧାରେ ପଡ଼ିବାକୁ ପାଇଁ ଆମକୁ ଆଉ ବହୁତ ବାତ୍ୟା ବି ହେଉଛି, ଆମେ ଏଇଭଳିଆ ଅସୁବିଧାରେ ବି ଆମେ ଅଛୁ।
ମନରେ କ'ଣ ଅଛି, ସମୁଦ୍ର ପାଖ ଆଉ ଚାଷ ବାସ ଗାଈ ଗୋରୁ ମଣିଷ ସମସ୍ତେ ଭଲ, କେମିତି ଭାସି ଭୁସି ଯିବେ, କେମିତି ଆମେ ତାକୁ ସମାଧାନ କରିମୁ, କେମିତି ରାଇଜରେ ରହିମୁ, କେମିତି ସଂସାରରେ ରହିମୁ, ଛୁଆ ପିଲାଙ୍କୁ କେମିତି ଆମେ ଦେଖିମୁ। ଘର କ୍ଷତି ହେଇଗଲା କତରୁ କେଉଁଠି କିଏ ମରିବେ, କ'ଣ କରିବେ, କ'ଣ ଧରିବେ, ଆମେ ତାକୁ ଆଉ ଅଟକେଇ ପାରିମୁ ନା ହେଉଛି ସାହାଯ୍ୟ କରିପାରିମୁ?
ଏଇଭଳିଆ ଆମେ ସବୁ ଭଙ୍ଗାଚୁଟା, ଏଇଭଳିଆ ଫନିର ବି ବହୁତ ଭାଙ୍ଗି ତୁଟି ଗଲା। ଏଇ ଆମେ ସେଇ ଭଙ୍ଗାଚୁଟା ଘରେ ପଡ଼ିକି ରହିଛୁ। ସମୁଦ୍ର କୂଳିଆ ବହୁତ କ୍ଷତିମତି ହେଉଛି, ଚାଷବାସ ସବୁ ନଷ୍ଟ, କିଛି ଆମେ ପାଉନୁ, ଆମେ ଏଇଭଳିଆ ହଇରାଣ ହେଉଛୁ। ଆଉ
ନିହାତି ଭାବେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚାନ୍ଦବାଲି ବ୍ଲକ ଯେଉଁ ସମୁଦ୍ର କୂଳିଆ ଗାଁ ଅଛି, ତାର ଲୋକମାନେ ଭୟଭୀତ ଅଛନ୍ତି, ଚିନ୍ତାରେ ପଡ଼ିଛନ୍ତି। ହେଲେ ଲୋକମାନେ ମଧ୍ୟ ସଜାଗ ଅଛନ୍ତି। ତା ସହ ଚାନ୍ଦବାଲି ବ୍ଲକ ପ୍ରଶାସନ ମଧ୍ୟ ଏ ବାତ୍ୟାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।